ଡାବୁଗାଁରେ ବିଶ୍ୱକର୍ମାଙ୍କ ପୂଜା ପାଳିତ। ଡାବୁଗାଁ ସଦର ମହକୁମା ସ୍ଥିତ ସାଉଥକୋ ଅଫିସ, ବ୍ଲକ କାର୍ଯ୍ୟାଳୟ, ଓଡ଼ିଶା ବିହନ ନିଗମ ପ୍ଲାଣ୍ଟ ଓ ବିଭିନ୍ନ ବେସରକାରୀ ଅନୁଷ୍ଠାନ। ଗଙ୍ଗା ମହାରଣା ଘରେ ମୂର୍ତ୍ତି ପୂଜା କରିଥିବା ବେଳେ ଝରିଆ ମହାରଣା ଡାବୁଗାଁ ଶିବ ମନ୍ଦିର ସମ୍ମୁଖରେ ଥିବା ଦୋକାନରେ, ରେଭିନ୍ୟୁ ନୂଆକୁଡ଼ାରେ ପଞ୍ଚାୟତ ରାଜମିସ୍ତ୍ରୀ ସଂଘ ଓ ନୂଆକୁଡ଼ାଠାରେ ବ୍ଲକ ରାଜମିସ୍ତ୍ରୀ ସଂଘ ଦ୍ୱାରା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ସୋମବାର ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମଣ୍ଡପରେ ଆକର୍ଷଣୀୟ ଗେଟ୍ ସହ ଆଲୋକମାଳା ସାଜସଜ୍ଜା ବେଶ୍ ମନମୁଗ୍ଧ ହୋଇଥିଲା। ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପନ କରି ବହୁ ଧୁମଧାମରେ ପାଳନ କରିଛନ୍ତି। ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ କର୍ତ୍ତା ଭାବେ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜା ମଣ୍ଡପ ଗୁଡ଼ିକରେ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ପଡୁଛି। ସନ୍ଧ୍ୟାରେ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସାଉଥକୋ କାର୍ଯ୍ୟାଳୟରେ ହୋଇଥିବା ମୂର୍ତ୍ତି ସାଜସଜ୍ଜା ବହୁତ ଆକର୍ଷଣୀୟ ହୋଇଥିଲା। ଏଠାରେ ମଧ୍ୟାହ୍ନରେ ଭକ୍ତମାନଙ୍କୁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ବିଦ୍ୟୁତ୍ ବିଭାଗ ଲାଇନମ୍ୟାନ୍ ମଞ୍ଜୁଳ କୁମାର ସେଠୀ, ପ୍ରବୀଣ କୁମାର ସାହୁ, ଉତ୍ତମ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସେହିଭଳି ବ୍ଲକ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ମାନସ କୁମାର ନେଟି ପୂଜା ଅର୍ଚ୍ଚନା କରିଥିବା ସହକାରୀ ଯନ୍ତ୍ରୀ ଆନନ୍ଦ କୁମାର ମଣ୍ଡଳ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଚୌଧୁରୀ, ଦିଲୀପ ଦୀପକ ମିଶ୍ର, ଅବିନାଶ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।